ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଡ୍ୟୁଟିରୁ ଆସିକି ପହଞ୍ଚି ଯାଇଛି ରୁମ୍ରେ, ଆଉ ରୁମ୍ରୁ ଡାଇରେକ୍ଟ ଫ୍ରେଶ୍ ଫ୍ରାସ୍ ହେଇକି ବାହାରିଛି ଗୋଟେ କାମରେ, କାରଣ ମୋତେ ଯିବାକୁ ପଡ଼ିବ 30-40 କିଲୋମିଟର ଦୂରକୁ। ଆଉ ସ୍ମୃତିର ମୋର ଏକୁଟିଆ ତ ଗଲେ ପୁରା ବୋରିଂ ଲାଗିବ, ସେଥିପାଇଁ ସ୍ମୃତିକି ସାଥିରେ ନେଇକି ଯାଉଛି। ସ୍ମୃତିର ମୋର ଯିବୁ। ଆଉ କ'ଣ ପାଇଁ ଯାଉଛୁ? ବହୁତ ଇମ୍ପୋର୍ଟାଣ୍ଟ କାମରେ ଯାଉଛି। ଆଉ ମୋର ସେଇଟା ଫେଭରେଟ୍ ଜିନିଷ, ବହୁତ ଦିନର ଆଶା ଥିଲା, ସେ ଆଶାଟା ପୂରଣ ହେବାକୁ ଯାଉଛି। ଦେଖାଯାଉ କ'ଣ ପୂରଣ ହେଉଛି ନା ନ ହେଉଛି। କିନ୍ତୁ ଚାଲନ୍ତୁ, ଏବେ କହିବିନି, ଭିଡ଼ିଓଟା ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ ମୁଁ ସେ ଇମ୍ପୋର୍ଟାଣ୍ଟ କାମଟା କ'ଣ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପୁଣି ଅଧା ବାଟରୁ ଯାଇକିରି ମାନେ 1 କିଲୋମିଟର ପଳେଇଥିଲି, ପୁଣି ଆସିକି ଫେରିବାକୁ ମୋତେ ପଡ଼ିଲା, କାରଣ ମୁଁ ହେଲମେଟ୍ଟା ନେଇନି। ହେଲମେଟ୍ ନହେଲେ ଫାଇନ୍ ପଡ଼ିବ କେଉଁଠି ଧରା ହେଉଥିବ ଯଦି, ସେଥିପାଇଁ ହେଲମେଟ୍ଟାକୁ ନେଇଯିବି। ବହୁତ ବଡ଼ ଯାହା ହଉ, ଏଠି ପାଖରେ ମନେ ପଡ଼ିଗଲା, ନହେଲେ ପୁଣି ଦୂରକୁ ପଳେଇଥିଲେ ଆଉ ମନେ ପଡ଼ିଥିଲେ କିଛି ଲାଭ ହେଇନଥାନ୍ତା। ଚାଲନ୍ତୁ, ଶୀଘ୍ର ଶୀଘ୍ର ରୁମ୍ରୁ ହେଲମେଟ୍ଟା ନେଇଯିବା। ପିଲାଙ୍କୁ ଦେଖନ୍ତୁ, ତାକୁ 3ଟାରୁ ମୁଁ ଫୋନ୍ କଲାଣି, ତାର ଗୋଟେ କାଣ୍ଡ ଜ୍ଞାନ ବୋଲେ କିଛି ନାହିଁ। ମୁଁ କମ୍ପାନୀ ଥିଲି 2ଟା ବେଳୁ, ତାକୁ ଫୋନ୍ କଲାଣି, ସିଏ ବର୍ତ୍ତମାନ 4:30 ହେଇଗଲାଣି, ସିଏ ବାହାରି ପାରୁନି। ଏଇଭଳି ପିଲା ପଙ୍କ୍ଚୁଆଲିଟି। ଚାଲ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଚାଲିଛୁ ଏନ୍ଏଚ୍ରେ, ରଞ୍ଜନଗାଁव ଟୁ ଚାକନ ଏନ୍ଏଚ୍ରେ, କାରଣ ମୋତେ ଏଠୁ ପାସ୍ କରିବାକୁ 60-65 କିଲୋମିଟର। ଚାଲନ୍ତୁ ଆସ୍ତେ ଆସ୍ତେ ଯିବା। ଫ୍ରେଣ୍ଡସ୍, ଆମେ 60 କିଲୋମିଟର ଅତିକ୍ରମ କରିକି ଆଜି ପହଞ୍ଚି ଯାଇଛୁ ଗନ୍ତବ୍ୟ ସ୍ଥଳରେ। ଏଇଟା ହେଲା ଫାଇନାଲ୍ ସ୍ଥଳ। କ'ଣ ପାଇଁ ଆମେ ଆସିଥିଲୁ ମୁଁ ସେଇଟା କହିନଥିଲି। ଦେଖନ୍ତୁ, ଫାଇନାଲି କୁକୁର ନେବା ପାଇଁ ଆମେ ଆସିଛୁ।
Hi guys, surprise!
ଏଇଟା ସରପ୍ରାଇଜ୍ ଥିଲା। ଆଉ ଏଇଟା ଦେଖି।
ଦେଖନ୍ତୁ, କ୍ୟୁଟ୍ ବ୍ଲାକ୍ ଦେଖନ୍ତୁ ଗୋଟେ।
ଦୁଇଟା ଟପି।
ଇଏ ହେଉଛି ଆମର ଲ୍ୟାବ୍। ହଁ, ଦେଖିପାରିବେ, ଆମେ ଦୁଇଟା ଆଣିଛୁ।
ଧନ୍ୟବାଦ।
35ରୁ 40 ଡେଜ୍ ଭିତରେ ଅଛି ତ, ସେଇଥିପାଇଁ ଥିନ୍ ଅଛନ୍ତି ଟିକେ। ଆମେ ଆଣିଛୁ ଗୋଟେ ବୁଷ୍ଟର, ଯାହାକି ପପି ବୁଷ୍ଟର ଗୋଟେ ଅଛି, ସେଇଟା 60 ଦିନ ପର୍ଯ୍ୟନ୍ତ ଦିଆଯିବ। ତାପରେ ଦେଖିବେ, ତାପରେ ଆଫ୍ଟର 60 ଦିନ ପରେ ଦେଖିବେ ଭିଡ଼ିଓ।
ଟାଇମ୍ ହେଇଗଲାଣି ବର୍ତ୍ତମାନ। ଆମକୁ ଲାଗିଲା ଘଣ୍ଟେ ଦେଢ଼ ଘଣ୍ଟା ଭିତରେ, ଆଉ ସାଙ୍ଗେ ସାଙ୍ଗେ ଆମେ ନେଇକି ପୁଣି ବାହାରି ପଡ଼ିବା, କାରଣ ବହୁତ ଟାଇମ୍ ଲାଗିବ, ସନ୍ଧ୍ୟା ହେଇଯିବ। ନେଇକିରି ଆମେ ପୁଣି ରଞ୍ଜନଗାଁव, ତାପରେ ପୁଣି ଓଡ଼ିଶା, ପୁଣି ବୋଉ ବାଡ଼େଇଲେ ପୁଣି ନେଇ ଆସିବି ପୁନେ।
ମମି କ'ଣ କହିଲେ ମୋତେ?
ନାଇଁ।
ଆଚ୍ଛା, ଦେଖେ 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 ଦେଖେ, କାଳି ଦେଖେ, କପଡ଼ା ଦେଇଦିଅ, ବସ ଏଠି। ଖାଲି ଖେଳିବେ, ଖାଇବେ, ଦେଖିବେ। ତାଙ୍କେ ସବୁ ଡ୍ୟୁଟି ଯାଉଥିଲେ ହେଲା, ତ ଖାଇବା ତାଙ୍କର।
ଚଲେଇଛନ୍ତି ଆଉ।
ମୁଁ ଦେଇଥିଲି କେତେ ଟଙ୍କା ଘଣ୍ଟାରେ ଦେଇଥିଲି।
କ୍ଷୀର ନା କଣ?
ଏଇଟା ସେରେଲାକ୍ଟା ବୁଷ୍ଟରଟା 300 ଗ୍ରାମ 300 ଟଙ୍କା। ସେ 15 ଦିନ ଯିବ ଖର୍ଚ୍ଚ। ଆଉ କ'ଣ? ଆଉ ଖାଇବୁନି? ଯେ ପାଣି ଟିକେ ପକାଏ, ବିସ୍କୁଟ୍ ପକେଇଲୁ, ମୋଟା ହେଇଗଲା। ଆଉ ଟିକେ ହବ, ଆଉ ତ ରାତି ଅଛି ତ ସେ
ରୁମ୍ କେତେ ନେଉଛି?
4।
4000। Electric bill extra.
Extra.
Friends, ଆମେ ଆସି ପହଞ୍ଚି ଯାଇଛୁ କୁକୁରର ଓରିଜିନାଲ୍ ଘରରେ ତା ଛୁଆଟାକୁ ନେବା ପାଇଁ, କିନ୍ତୁ ତା ମା ଜମା ଛାଡ଼ିବାର ନାରାଜ ଅଛି କୁକୁର। ଦେଖନ୍ତୁ।
ଏଇ ଦେଖନ୍ତୁ, ଜୁଲି ଜୁଲି, ଇଏ ହେଉଛି ମେଲ୍। ଦେଖନ୍ତୁ, ହାଇ ହାଇ କରିଦେ, ହାଇ। ଇଏ ସବସ୍କ୍ରାଇବର, ହାଇ କରିଦେ।
ତା କବାଟ ଦେଇଦେଲେ ରହିବନି କୁକୁର।
ଏଇଠି ଥିଲା ହେଲା, ବୁଝିଲ?
କାହାକୁ ଫୋନ୍ କରିଥିଲ?
କାହାକୁ?
ମୁଁ ଫୋନ୍ କାହାକୁ କରିଥିଲ?
ଜୁଲି ଆଜ ନେକି।
ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 8ଟା, ଆମେ ବାହାରିଥିଲୁ 7ଟାରେ। ଆଉ ଫାଇନାଲି କୁକୁରକୁ ଆମେ ନେଇକି ଆସିଲୁ। କୁକୁର।
ମୋ ଗୋଡ଼ରେ ବସିଛି, ସ୍ମୃତି ଗାଡ଼ି ଚଲାଉଛି। ଆମେ ହେଇଗଲାଣୁ ସିକ୍ରାପୁର ପାଖାପାଖି, ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ଲାଗିବ ରୁମ୍କୁ। ସିଏ ଦେଖ, ପ୍ରଥମ ଥର ବସିଛି, ତାକୁ ଡରି ଯାଉଛି ଟିକେ ନାକୁ, ପୁରା ଜାକି ହେଇକି ବସି। ଚାଲନ୍ତୁ ଦେଖିବା ଆଉ ରୁମ୍କୁ ଗଲେ ତା ଅବସ୍ଥା କେମିତି କ'ଣ ଅଛି। ତିନିଟାରୁ ବାଛି ବାଛିକି ଆଣିଛୁ ଗୋଟେ ଭଲ ସୁନ୍ଦର ଦେଖାଯିବା କୁକୁରଟା। କୁକୁର ନାହିଁ ଆଉ। ସିକ୍ରାପୁର ହେଲା ବୋଧେ ସାୟଦ। ହଁ, ବର୍ତ୍ତମାନ ଆମେ ସବୁ ସିକ୍ରାପୁର ପାସ୍ କରିଗଲୁଣୁ। ଚାଲନ୍ତୁ ବର୍ତ୍ତମାନ ରଞ୍ଜନଗାଁव ଡାଇରେକ୍ଟ। ପପି ଦେଖ, ପପି କୋଳରେ ବସିଛି। ଫାଇନାଲି ଫ୍ରେଣ୍ଡସ୍, ଟପି ଆସିଗଲା ଆମ ଘରକୁ। ଚାଲନ୍ତୁ ତାକୁ welcome କରିବା।
ଗୋଟେ ବକ୍ସଟେ ଗୋଟେ ଦରକାର।
ଗୋଟେ ବକ୍ସ
ଯେ ଗୋଟେ ବଡ଼ ପେଟି ଦରକାର, ପେଟି।
ମୁହଁଟା ଦେଖ, ସୁନ୍ଦର ଦେଖାଯାଉଛି ତ?
ହଁ।
ଯୋଉ ଫଟୋ
କୋଉଠି ରଖିବ ତମେ? ସେ ଯୋଉ ଶୋଇବ?
ଯୋଉ ଫଟୋ ପଡିଥିଲା।
ଶୋଇବ କେମିତି କଣ?
ଏଇଠି ତିନିଟା କରିଦେଇଛି।
ମୋ ମାନେ
ପଇସା ଦିଆ କୁକୁରଟି କଣ?
ପଇସା ଦିଆ କୁକୁର ତ ଶୋଇବ ତ।
ଏଇ ଆସିଗଲା ଆମର କୁକୁର।
ଜୀବନ ମଣିଷ କୁକୁର।
ଖାଇବାକୁ ଦିଅ।
ତାକୁ ଟିକେ ଖାଇବାକୁ ଦେଇଦେବା, ପେଟ ଫେଟ ଟିକେ ଫୁଲ ହେଇଯାଉ। ପୁଣି ଗୋଟେ ବକ୍ସ ଆଣିବାକୁ ପଡ଼ିବ, ମୋଟାମୋଟି କରିବ।
ଏଇଭଳିଆ ବକ୍ସ ଗୋଟେ ଦେଖ।
ବନ୍ଦ କରିଦେ। ବର୍ତ୍ତମାନ କୁକୁର ତ ପଳେଇ ଆସିଲା ଫ୍ରେଣ୍ଡସ୍, କିନ୍ତୁ ତାକୁ ରଖିବା ପାଇଁ କାର୍ଟୁନ୍ ମିଳୁନି। ମାନେ ତିନି ଚାରିଟା ଦୋକାନ ଗଲାଣି, ତିନି ଚାରିଟା ଦୋକାନରେ ହିଁ କାର୍ଟୁନ୍ ରଖିନାହାନ୍ତି, ସବୁ ବିକି ଦେଇଛନ୍ତି ବୋଲି କହୁଛନ୍ତି। ହେଲେ ମୋତେ ରଖିବାର ଅଛି, କାହିଁକି ଛୋଟ ଛୁଆ ମୁତିବ, ହଗିବ, ଯାହା କରିବ ସବୁ ତା ଭିତରେ ରହିଥାନ୍ତା, କିଛି ଟେନସନ୍ ନଥାନ୍ତା, ସକାଳକୁ ଯାହା ଧୁଆ ହେଇଥାନ୍ତା। କିନ୍ତୁ ଏବେ ଟିକେ ତାଙ୍କୁ ଅସୁବିଧା ହେଇଯିବ, ଯଦି କାର୍ଟୁନ୍ ନ ମିଳିବ ତାହେଲେ ବହୁତ କିଛି ଅସୁବିଧା ହେଇଯିବ। ସେଥିପାଇଁ କାର୍ଟୁନ୍ ନିହାତି ଦରକାର। ଆହ ଆହ, ବହୁତ ଦିନ ପରେ ବିଲେଇଟା ଗୋଡ଼େଇ ଗୋଡ଼େଇ ଆସୁଛି। ଆଉ ଯାଉନି ବିଲେଇ ଆମର। ଓହୋ, ଠିକ୍ है फिर। ବର୍ତ୍ତମାନ ବିଲେଇ ବହୁତ ଦିନ ଆସୁନଥିଲା, ବହୁତ ଦିନ କାଳ ଆସୁନଥିଲା, କିନ୍ତୁ ଏଇନା ଆସିକିରି ପହଞ୍ଚିଗଲାଣି ମୋ ପଛେ ପଛେ। ଦେଖନ୍ତୁ। ମାନେ ଦୀର୍ଘ 3-4 ମାସ ପରେ ବିଲେଇ ଆସିଛି। ବିଲେଇ ନ ଆସିବାର କାରଣ କ'ଣ? ସେ ଯେଉଁ ବିଲ୍ଡିଂରେ ରହିଥିଲା ବେଳେ ବିଲେଇ କୁକୁର ଯେତେବେଳେ ଗୋଡ଼େଇବ ସେ ଏପଟେ ବସି ସେପଟେ ବସି ଯାଉଥିଲା। କିନ୍ତୁ ଏଭଳି ଏମିତି ରୁମ୍ ନେଇଛୁ ଯାହାକି ବିଲେଇ ଏଠିକି ଯଦି କୁକୁର ଜଗିଦେବ ତାହେଲେ ବିଲେଇ ଯିବା ପାଇଁ କୁଆଡ଼େ ଜାଗା ନାହିଁ। ସେଥିପାଇଁ ଡରିକି ଆସୁନି କୁକୁରମାନଙ୍କ ସକାଶେ, ନହେଲେ ସବୁବେଳେ ଆସେ। ଇଏ କ'ଣ ବହୁତ ଦିନ ପରେ ଆଇଲେ ଗାଣ୍ଡିରେ ଗୋଡ଼େଇ ଗୋଡ଼େଇ, ଜମା ଆସୁନଥିଲା। ହଁ।
ହବ ନାନୀ, ହବ।
କ'ଣ ହେଲା?
ଲେଡିଜ କୁକୁର ତାଙ୍କ ଦରକାର।